ଆପଣ ଯେତେବେଳେ ବି ଘର ପାଇଁ କିଛି କିଣନ୍ତି, ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ଗୋଟେ ମାନୁଆଲ ବହିଟା ମିଳିଥାଏ, ଯେଉଁଥିରେ କି ସେଇ ଜିନିଷ କେମିତି ବ୍ୟବହାର କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ତାହା ଯେଉଁଥିରେ ଲେଖା ଥିବ। ଆପଣଙ୍କୁ ପ୍ରଶ୍ନ ହେଲା, ପଇସାକୁ କେମିତି ମ୍ୟାନେଜ୍ କରାଯାଏ, ସେଇଥିପାଇଁ କ'ଣ ଏମିତି ଆପଣଙ୍କ ପାଇଁ ଗୋଟିଏ ମାନୁଆଲ ବହି ଅଛି କି? ତାର ବ୍ୟବହାର କେମିତି କରାଯିବ, କେମିତି ନ କରାଯିବ, ତାର ଏମିତି କ'ଣ ଇନଷ୍ଟ୍ରକ୍ସନ୍ ମାନୁଆଲ ବହି ଆପଣଙ୍କ ପାଖରେ ଅଛି କି? ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ସ୍ନେହ ଦେଶାଇ, life coach and business coach. ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣ ନିଜର ଟଙ୍କାକୁ କେମିତି ଟ୍ରିଟ୍ କରୁଛନ୍ତି? ଚାଲନ୍ତୁ, ଏବେ ଆପଣ ମୋତେ କୁହନ୍ତୁ, ଆପଣଙ୍କ ଜିପ୍ରେ ବା ଆପଣଙ୍କ ପର୍ସରେ କେତେ ଟଙ୍କା ଅଛି? ଆପଣଙ୍କ ମନି ପର୍ସରେ କେତେ ଟଙ୍କା ଅଛି? ଯଦି ଆପଣ ଏହାର ଉତ୍ତର ଯଦି ମୋତେ ଦେଇପାରନ୍ତି, ତେବେ ଏଥିରେ ଦୁଇଟି ଉତ୍ତର ଆସିବ। ପ୍ରଥମ କଥା ହେଉଛି, ଆପଣ ହୁଏତ ସେଇ ପଇସାକୁ ଗଣିଥିବେ, ଯାହାଫଳରେ ମୋତେ କହିପାରୁଛନ୍ତି। ହୁଏତ ଏହା ବି ହୋଇପାରେ, ଆପଣଙ୍କ ମନି ପର୍ସରେ କିଛି ନାହିଁ, ଯାହାଫଳରେ ଆପଣ କହିପାରିବେ। ଯଦି ମୁଁ ଆପଣଙ୍କୁ ଏହା କହିବି, ଯେତେବେଳେ ଆପଣ ଘରଠୁ ବାହାରୁଛନ୍ତି, ପଇସା କେତେ ଅଛି ଗଣିକି ବାହାରନ୍ତୁ, କାହିଁକି ନା ଏକ୍ଜାକ୍ଟଲି ଆପଣଙ୍କୁ ଜାଣିବା ଆବଶ୍ୟକ ଯେ ଆପଣଙ୍କ ମନି ପର୍ସରେ କେତେ ଟଙ୍କା ଅଛି, ଆପଣଙ୍କ ୱାଲେଟରେ କେତେ ପଇସା ଅଛି। କାହିଁକି ନା ଯଦି ଆପଣ ପଇସା କମେଇବାକୁ ଚାହୁଁଛନ୍ତି, ତାହେଲେ ପଇସା ଉପରେ ଫୋକସ୍ ରହିବା ଆବଶ୍ୟକ। ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ମନି ୟୋଗା ଶିଖେଇବାକୁ ଚାହୁଁଛି। ଆପଣ ସ୍ୱାମୀ ରାମଦେବ ବାବାଙ୍କର ଯୋଗ ନିଶ୍ଚୟ ଦେଖିଥିବେ। ଆସନ୍ତୁ, ମୁଁ ଆପଣଙ୍କୁ ମନି ୟୋଗା ଦେଖେଇବାକୁ ଚାହୁଁଛି, ଯାହାଦ୍ୱାରା ପଇସା ବହୁତ କିଛି ଆପଣଙ୍କ ପାଖକୁ ଆସିବ। ଆପଣ ପ୍ରସ୍ତୁତ ଅଛନ୍ତି ତ? ଆପଣଙ୍କର ଡାହାଣ ହାତକୁ ଆପଣଙ୍କ ମୁହଁ ଆଡ଼କୁ ଏପରି ରଖିବାକୁ ପଡ଼ିବ, ଆପଣଙ୍କର ବାମ ହାତକୁ ଏପରି ତଳକୁ କରିକି ରଖିବାକୁ ପଡ଼ିବ। ଚାଲନ୍ତୁ, ଚାଲନ୍ତୁ, ଏଇଭଳିଆ କରନ୍ତୁ, କିଛି ଚିନ୍ତା କରନ୍ତୁ ନାହିଁ। ଏଇଭଳିଆ କରିକି ଆପଣଙ୍କର ବେକକୁ ବାମ ପଟକୁ ବଙ୍କା କରିକି ରଖନ୍ତୁ। ଏଇଭଳିଆ ପୋଜିସନରେ ରହିବାକୁ ଆପଣ କମ୍ଫର୍ଟେବଲ ଫିଲ୍ କରୁଛନ୍ତି ତ? ଠିକ ଅଛି, ମୁଁ ଯାଉଛି। ଅଧଘଣ୍ଟା ଯାକ ଏମିତି ରହିଥାନ୍ତୁ, ଟିକେ ବି ହଲଚଲ ହେବେନି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇ କଥା କହିବାକୁ ଚାହେଁ, ଯଦି ମୁଁ ଆପଣଙ୍କୁ ଅଧଘଣ୍ଟା ଯାକ ଏମିତି ରହିବାକୁ କହିବି, ତେବେ ତା ମାନେ ଆଗକୁ ମୋର ଯେଉଁ ପ୍ରୋଗ୍ରାମ ହେବ, ସେଥିରେ ଆପଣ ଆସିବାକୁ କେବେ ବି ଇଚ୍ଛା ପ୍ରକାଶ କରିବେ ନାହିଁ, କାହିଁକି ନା ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି। କାହିଁକି ନା ବାସ୍ତବିକ ଏପରି ଆପଣ କେବେ ଭାବିନାହାନ୍ତି କି ଆପଣଙ୍କ ମନି ପର୍ସରେ ଯେଉଁ ପଇସା ରହୁଛି, ତାହା ଏପରି ଅନକମ୍ଫର୍ଟେବଲ ଅବସ୍ଥାରେ ରହୁଛି ବୋଲି? ଲୋକମାନେ ଟଙ୍କା ଏଇଭଳିଆ ପଇସାକୁ ଫୋଲ୍ଡ କରି ଏମିତି ରୂପରେ ଭାଙ୍ଗିକି ତାକୁ ଯୋଉଠି ଇଚ୍ଛା ସେଇଠି ରଖନ୍ତି, ଯୋଉଠାରେ କି ଟଙ୍କା କେବେ ଶାନ୍ତିରେ ରହିପାରିନଥାଏ। ଫ୍ରେଣ୍ଡସ୍, ଆମେ ଟଙ୍କାକୁ କୁବେର ଏବଂ ଲକ୍ଷ୍ମୀଙ୍କ ରୂପରେ ମାନିଥାଉ। ଚିନ୍ତା କରନ୍ତୁ, ଲକ୍ଷ୍ମୀ ଯୋଉଥିରେ ସନ୍ତୁଷ୍ଟରେ ରହିପାରନ୍ତି ନାହିଁ, ସେଟାକୁ ପୁଣି ଥରେ ସିଏ କେବେ ଆସିବାକୁ ଚାହିଁବେ? ସେଇଥିପାଇଁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ କି ଟଙ୍କାକୁ ସବୁବେଳେ ଅର୍ଗାନାଇଜ କରିକି ରଖନ୍ତୁ, ଅର୍ଥାତ୍ ତାକୁ ସଜେଇକି ରଖନ୍ତୁ। ପ୍ରଥମ କଥା ତ, ଆପଣ ଯଦି ମନି ପର୍ସ ବ୍ୟବହାର କରୁନାହାନ୍ତି, ତେବେ ମନି ପର୍ସ ବ୍ୟବହାର କରିବା ଆରମ୍ଭ କରନ୍ତୁ କ୍ରମାନୁସାରେ, ଯେମିତି 2000 ଟଙ୍କା, 1000 ଟଙ୍କା, 500, 200, 100 ଟଙ୍କା, ଏହିପରି ଆପଣଙ୍କର ନୋଟ ଗୁଡ଼ିକୁ ସଜେଇକି ରଖନ୍ତୁ, ଖୋଲା ରଖନ୍ତୁ ଯଦି ସମ୍ଭବ ହେଉଛି। ଆଉ କେବେ ବି ଅନ୍ୟ କୌଣସି କାଗଜ, ଭିଜିଟିଂ କାର୍ଡ ଆଉ ଯୋଉ ବିଲ୍, ତା ସହିତ ଟଙ୍କାକୁ କେବେ ରଖନ୍ତୁ ନାହିଁ, କାହିଁକି ନା ପଇସା ଅଲଗା, କାଗଜ ଅଲଗା। ଥରେ କ'ଣ ହେଇଛି, କାଗଜ ଓ ଟଙ୍କା ମଧ୍ୟରେ ଝଗଡ଼ା ହେଇଯାଇଛି। କାଗଜ କହୁଛି, "ଭାଇ, ତୁମେ ବି ତ ଜଣେ କାଗଜ ନା?" ପଇସା ଜବାବ ଦେଲା, "ହଁ, ମୁଁ ବି ଜଣେ କାଗଜ, କିନ୍ତୁ ଆଜି ପର୍ଯ୍ୟନ୍ତ ଡଷ୍ଟବିନ୍ କେମିତିକା ତାହା ମୁଁ କେବେ ଦେଖିନି।" ଫ୍ରେଣ୍ଡସ୍, ଆପଣଙ୍କୁ ଫ୍ୟାମିଲି ଫଟୋ ବେଡରୁମରେ ଯଦି ଲାଗିଥିବ, ତାକୁ ଆପଣ କେମିତି ଟ୍ରିଟ୍ କରୁଛନ୍ତି ଏବଂ ସେଇ ଫ୍ରେମ୍ ଫଟୋ ଯଦି ମନ୍ଦିରରେ ଲାଗିଥିବ, ତାହାକୁ ଆପଣ କେମିତି ଟ୍ରିଟ୍ କରୁଛନ୍ତି? ଯଦି ଦୁଇଟି ଯାକ ଫଟୋ ଫ୍ରେମ୍ ହୋଇଥାଉ ନା କାହିଁକି, ବାସ୍ ଏକ୍ଜାକ୍ଟଲି ସେମିତି। ଗୋଟିଏ ନିୟମ ମନେ ରଖନ୍ତୁ, ପଇସା ବି କାଗଜ ହୋଇପାରେ, କିନ୍ତୁ ଏହାର ଭ୍ୟାଲୁ ପୁରା ଅଲଗା। ସେଥିପାଇଁ ମନି ପର୍ସରେ ମଧ୍ୟ ତାକୁ ଅଲଗା ରଖିବା ଆବଶ୍ୟକ ଏବଂ ସଜେଇକି ରଖିବା ମଧ୍ୟ ନିହାତି ଆବଶ୍ୟକ। ଆଉ ତାକୁ କେବେ ଲେଖିବା ପାଇଁ ବ୍ୟବହାର କରାନଯାଉ। ଏମିତି ବି ଅନେକ ଲୋକ ଅଛନ୍ତି, ଦାନ୍ତର ମଇଳା କାଢ଼ିବା ପାଇଁ ବି ସେମାନେ ଟଙ୍କାକୁ ବ୍ୟବହାର କରନ୍ତି। ଏମିତି କରିବା ବି କେବେ ଉଚିତ ନୁହେଁ। ଗୋଟିଏ ନିୟମ ମନେ ରଖନ୍ତୁ, ଟଙ୍କାକୁ ଆପଣ ଯେତିକି ସମ୍ମାନ ଦେବେ, ସେତିକି ତାହା ବହୁଗୁଣିତ ହୋଇ ଆପଣଙ୍କ ପାଖକୁ ଫେରି ଆସିବ। ଫ୍ରେଣ୍ଡସ୍, ମୋ ବାପା ଜିରୋଠୁ ଆରମ୍ଭ କରିଥିଲେ, କିନ୍ତୁ ସିଏ ତାଙ୍କ ଜୀବନରେ ବହୁତ ସଫଳତା ହୋଇଥିଲେ। ସିଏ ବଡ଼ ଘର ବନେଇଥିଲେ ଏବଂ ଗୋଟିଏ ଫ୍ୟାକ୍ଟ୍ରି ବନେଇଥିଲେ। କିନ୍ତୁ ଯଦି ଆପଣ ତାଙ୍କୁ ପଚାରନ୍ତି, ଆପଣଙ୍କ ଜିପ୍ରେ କେତେ ପଇସା ଅଛି ବା ଆପଣଙ୍କ ମନି ପର୍ସରେ କେତେ ପଇସା ଅଛି, ତାଙ୍କୁ ଜଣା ନଥିବ। ବେଳେବେଳେ ତ ଏପରିକି ତାଙ୍କର ମନି ପର୍ସ କୋଉଠି ଅଛି ନିଜେ ମଧ୍ୟ ଜାଣିନଥିବେ। ମନି ପର୍ସରେ କେତେ ପଇସା ଅଛି ତାହା ବି ଜାଣିନଥିବେ। ବେଳେବେଳେ ଏ ପକେଟରୁ 500 ଟଙ୍କା ବାହାରୁଥିବ, ଏ ପକେଟରୁ 100 ଟଙ୍କା ବାହାରୁଥିବ, ଏ ପକେଟରୁ 50 ଟଙ୍କା ବାହାରୁଥିବ। ବେଳେବେଳେ କାଢିଲା ବେଳେ ପକେଟରେ ଟଙ୍କା ସହିତ କାଗଜ ମଧ୍ୟ ମିଶିକି ବାହାରିଥାଏ। ଫ୍ରେଣ୍ଡସ୍, ଏଥିରେ ମୁଁ ଏହା ଶିଖିଲି ଯେ ତାଙ୍କେ ଟଙ୍କା ତ ବହୁତ କମେଇଲେ, କିନ୍ତୁ ତାକୁ ସେଇଭଳିଆ ଅତି ଶୀଘ୍ର ମଧ୍ୟ ହରେଇ ଦେଲେ। ଫ୍ରେଣ୍ଡସ୍, ମୁଁ ଏହା ଜାଣିଛି, ଆପଣ ଯଦି ଟଙ୍କାକୁ ସମ୍ମାନ ନ ଦେବେ, ତାହା କେବେ ବି ଆପଣଙ୍କ ପାଖକୁ ଫେରିକି ଆସିବ ନାହିଁ। ତେଣୁ ଆମେ ଦେବତାଙ୍କୁ ସବୁବେଳେ ଯେମିତି ପୂଜା କରୁଛୁ, ସେଇଭଳିଆ ଆପଣ ଟଙ୍କାକୁ ସବୁଦିନ ପୂଜା କରିପାରନ୍ତି। ଘରଠୁ ବାହାରିବା ପୂର୍ବରୁ ସବୁବେଳେ ଟଙ୍କା କେତେ ଅଛି ଗଣିକି ବାହାରନ୍ତୁ।
ଏବଂ ମନି ପର୍ସରେ ତା ବଡ଼ରୁ ସାନ କ୍ରମରେ ସବୁବେଳେ ସଜେଇକି ରଖନ୍ତୁ। ୱାଲେଟ୍ କିମ୍ବା ଆପଣଙ୍କ ପର୍ସରେ ଟଙ୍କା ଏବଂ କାଗଜକୁ କେବେ ମିକ୍ସ କରିକି ରଖନ୍ତୁ ନାହିଁ। ପଇସାକୁ ଦୁଇ ତିନି ଥର ଭାଙ୍ଗି କେବେ ରଖନ୍ତୁ ନାହିଁ। ସବୁଠାରୁ ବଡ଼ ମ୍ୟାଜିକ୍ ଫର୍ମୁଲା, ଯେତେବେଳେ ବି ଆପଣ ଅନ୍ୟ ଜଣଙ୍କୁ ଟଙ୍କା ଦେଉଛନ୍ତି, ଡାହାଣ ହାତରେ ଦିଅନ୍ତୁ। ଆଉ ଯେତେବେଳେ ଅନ୍ୟ ଜଣେ ଆପଣଙ୍କୁ ଦେଉଛନ୍ତି, ସେହି ସମୟରେ ଆପଣ ଡାହାଣ ହାତରେ ଗ୍ରହଣ ନ କରି ବାମ ହାତରେ ଗ୍ରହଣ କରନ୍ତୁ। ବିଶେଷ କରି ଆପଣ ଯେତେବେଳେ ଅନ୍ୟ ଜଣଙ୍କୁ ପଇସା ଦେଉଛନ୍ତି, ମନେ ମନେ ଏହା କହିବେ କି ଏହି ପଇସା ବହୁଗୁଣିତ ହୋଇ ପୁଣି ଥରେ ମୋ ପାଖକୁ ଫେରି ଆସିବ। ଏହା ମନେ ମନେ କହିବେ, ଜୋରସେ ନାହିଁ। ଯଦି ଜୋରସେ କହିବେ, ଆପଣଙ୍କ ସାମ୍ନାରେ ଯିଏ ଥିବ ସିଏ ଡରିଯିବ। ଆଉ ଯେତେବେଳେ ପଇସା ଗ୍ରହଣ କରୁଛନ୍ତି, ସେତେବେଳେ ମନେ ମନେ କହିବେ, ହଁ, ପଇସା ବହୁଗୁଣିତ ହୋଇ ମୋ ପାଖକୁ ଫେରି ଆସୁଛି। ଉଦାହରଣ ସ୍ୱରୂପେ, ଯଦି ଅଟୋବାଲାକୁ ବି ଆପଣ 200 ଟଙ୍କା ଦିଅନ୍ତି, ସେତେବେଳେ ବି କହିବେ, ଏହି ପଇସା ବହୁଗୁଣିତ ହୋଇ ମୋ ପାଖକୁ ଫେରି ଆସିବ। ଯଦି ସିଏ ଆପଣଙ୍କୁ 20 ଟଙ୍କା ବି ଫେରାନ୍ତି, ତେବେ ବି ଆପଣ ମନେ ମନେ କହିବେ, ହଁ, ବହୁଗୁଣିତ ହେଇ ପଇସା ମୋ ପାଖକୁ ଫେରି ଆସୁଛି। ଏହା ଆପଣଙ୍କର ଅବଚେତନ ମନ ପ୍ରୋଗ୍ରାମିଂ କରିବାକୁ ଆରମ୍ଭ କରିବ। କାହିଁକି ନା ଆପଣ ଜାଣିଛନ୍ତି, ଯେତେବେଳେ ବି ଅନ୍ୟ ଜଣକୁ ପଇସା ଦେବେ, ତାହା ବହୁଗୁଣିତ ହେଇ ଆପଣଙ୍କ ପାଖକୁ ଫେରି ଆସିବ। ଆଉ ଯେତେବେଳେ ବି ପଇସା ଆପଣଙ୍କ ପାଖକୁ ଆସୁଛି, ସେତେବେଳେ ଆପଣ ସକାରାତ୍ମକ ଭାବେ ମନେ ମନେ କହିବେ, ହଁ, ପଇସା ବହୁଗୁଣିତ ହୋଇ ପୁଣି ଥରେ ମୋ ପାଖକୁ ଫେରି ଆସୁଛି। ଏହି ମ୍ୟାଜିକ୍ ଫର୍ମୁଲା ଯିଏ ବି ମୋ ପ୍ରୋଗ୍ରାମକୁ ଆଟେଣ୍ଡ କଲା ପରେ ଫଲୋ କରୁଛନ୍ତି, ମୁଁ ତାଙ୍କ ଜୀବନରେ ବହୁତ ସମୃଦ୍ଧି ଦେଖିଛି। ସେଇଥିପାଇଁ ଆପଣ ଏହାକୁ ଆପଣେଇବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫ୍ରେଣ୍ଡସ୍ ମାନଙ୍କୁ, ଯାହାଫଳରେ ସେମାନେ ଅଧିକରୁ ଅଧିକ ଧନୀ ହୁଅନ୍ତୁ ଏବଂ ସମୃଦ୍ଧିଶାଳୀ ହୁଅନ୍ତୁ।